ଆୟକର ବିଭାଗରୁ ନୋଟିସ୍ ଆସିଛି ଜଣେ ଦିନ ମଜୁରିଆଙ୍କୁ। ପର ଘରେ ମୂଲ ଲାଗି ପେଟ ପୋଷୁଥିବା ଜଣେ ଆଦିବାସୀଙ୍କୁ ଆସିଛି ଏପରି ନୋଟିସ୍। ଶୁଣିବାକୁ ଟିକିଏ ଅଡ଼ୁଆ ଲାଗୁଥିଲେ ବି ଘଟଣାଟି ପୁରା ସତ। ନବରଙ୍ଗପୁର ଜିଲ୍ଲା ଉମରକୋଟ ପୂଜାରୀଗୁଡ଼ା ଅଞ୍ଚଳରୁ ଆସିଛି ଏହି ଖବର। ଗାଁର ସନଧର ଗଣ୍ଡଙ୍କ ବ୍ୟାଙ୍କ ଖାତାରେ କାରବାର ହୋଇଛି 1 କୋଟି 47 ଲକ୍ଷ 57 ଟଙ୍କା। ଆଉ ଏହାପରେ ଆୟକର ବିଭାଗ ଦେଇଛି 2,60,000 ଟଙ୍କାର ନୋଟିସ୍। ଉମରକୋଟ ଆଇସିଆଇସିଆଇ ବ୍ୟାଙ୍କରେ ଏହି କାରବାର ହୋଇଛି। ଆଉ ଏତେ ଟଙ୍କାର କାରବାର ହେବା ପରେ ଆସିଛି ଏହି ନୋଟିସ୍। ଦୀର୍ଘ ଦିନ ହେଲା ସନଧର ସ୍ଥାନୀୟ ଅଞ୍ଚଳର ଜଣେ ବ୍ୟକ୍ତି ପପୁ ଅଗ୍ରୱାଲଙ୍କ ପାଖରେ କାମ କରି ଆସୁଛନ୍ତି। ନିଜର ପେଟ ପାଇଁ ସଂଘର୍ଷ କରୁଥିବା ସନଧରଙ୍କୁ ଯେତେବେଳେ ଏହି ନୋଟିସ୍ ଆସିଥିଲା, ସେତେବେଳେ ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ନୋଟିସ୍ ପାଇବା ପରେ ସେ ଏହି ନୋଟିସ୍କୁ ଧରି ନିଜ ମାଲିକଙ୍କ ପାଖକୁ ଯାଇଥିଲେ, କିନ୍ତୁ ମାଲିକ ଏ ନେଇ କିଛି କହିନଥିଲେ। ପରେ ସନଧର ଅନ୍ୟ ବ୍ୟକ୍ତିଙ୍କ ନିକଟରୁ ଏ ବିଷୟରେ ଜାଣିବା ପରେ ତାଙ୍କ ପାଦ ତଳୁ ଏବେ ମାଟି ଖସିଯାଇଛି। ସେ ନିଜ ମାଲିକଙ୍କ ନିକଟକୁ ଯାଇ ଏ ବିଷୟ କହିଥିଲେ। ସନଧରଙ୍କ କହିବା କଥା ହେଲା, ମାଲିକ ଏକ କାଗଜରେ ତାଙ୍କ ଦସ୍ତଖତ ନେଇଯାଉଥିଲେ। ଆଉ ସରଳତାର ସୁଯୋଗ ନେଇ ସମ୍ପୃକ୍ତ ମାଲିକ ଏହି କାରବାର କରିଥିବା ଏବେ ଜଣାପଡ଼ିଛି। ତେଣୁ ସମ୍ପୃକ୍ତ ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଚାରିଆଡ଼ୁ ଦାବି ହେଉଛି।